ଅନେକ କାର୍ଯ୍ୟ ଆମ ରାଶିରେ ଗ୍ରହ ଦୋଷ ସୃଷ୍ଟି କରିଥାଏ। ସେହିପରି ଶନିବାର ଦିନ ଆମେ କରୁଥିବା ଅନେକ କାର୍ଯ୍ୟ ରାଶିରେ ଗ୍ରହ ସମସ୍ୟା ସୃଷ୍ଟି କରିଥାଏ। ଶନିବାର ଦିନ କେଉଁ କାମ କରିବା ଅନୁଚିତ, କେଉଁ କାମ କରିବା ଦ୍ୱାରା ମିଳିଥାଏ ଶୁଭଫଳ, ଜାଣିବା ପାଇଁ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ପୀତାମ୍ବର ସ୍ପିକ୍। ଶନିବାର ଦିନ ସୋରିଷ ତେଲ ବା କୌଣସି ବି ତେଲ କିଣନ୍ତୁ ନାହିଁ। ଏହା ଆପଣଙ୍କ ରାଶିରେ ଗ୍ରହ ଦୋଷ ସୃଷ୍ଟି କରିପାରେ। ଆପଣଙ୍କ ରାଶିରେ କୌଣସି ବି ଗ୍ରହ ଦୋଷ ଥିଲେ ଶନିବାର ଦିନ ପିଆଜ ରସୁଣ ଭକ୍ଷଣରୁ ଦୂରେଇ ରୁହନ୍ତୁ। ଶନିବାର ଦିନ ଆପଣ ଘରେ ପୋଛା ଲଗାଉଥିବା ପାଣିରେ ଲୁଣ ବା ଫିଟିକିରି ମିଶାଇ ପୋଛା ମାରିଲେ ଶୁଭ ଫଳ ପାଇପାରିବେ। ଶନିବାର ଦିନ ଆପଣ ଲୁହାର ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏପରି କରିବା ଦ୍ୱାରା କର ଭାର ବୃଦ୍ଧି ପାଇଥାଏ। ଶନିବାର ଦିନ ଆପଣ କାହାଠାରୁ କରଜ ନିଅନ୍ତୁ ନାହିଁ ବା କାହାରିକୁ କରଜ ଦିଅନ୍ତୁ ନାହିଁ। ଏହି ଦିନ କରଜ ଦେବା ଦ୍ୱାରା ଆପଣ ଏହି ଅର୍ଥରାଶି ସହଜରେ ଫେରସ୍ତ ପାଇପାରିବେ ନାହିଁ। ଶନିବାର ଦିନ କଦାପି ଲୁଣ କିଣନ୍ତୁ ନାହିଁ। ଏହା ଘରେ ନାନା ସମସ୍ୟାର କାରଣ ହୋଇପାରେ। ଯଥା ସମ୍ଭବ ଶନିବାର ଦିନ ଆମିଷ ଭକ୍ଷଣ ଏବଂ ନିଶା ଦ୍ରବ୍ୟର ସେବନରୁ ଦୂରେଇ ରୁହନ୍ତୁ। ଏହା ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ଆପଣ ଶନିବାର ଦିନ କଳା ରଙ୍ଗର ଜୋତା କଦାପି କିଣନ୍ତୁ ନାହିଁ। ଆପଣ ଶନିବାର ଦିନ ଚମଡ଼ାରେ ନିର୍ମିତ କୌଣସି ବି ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ରାଶିରେ ଶନି ଦଶା ଥିଲେ ଶନିବାର ଦିନ କଳା ବସ୍ତ୍ର ପିନ୍ଧି ଶନିଦେବଙ୍କୁ ସ୍ମରଣ କରି କିଛି ସୋରିଷ ତେଲ ଦାନ କରନ୍ତୁ। ଯଦି ଆପଣ ଶନିଙ୍କ ଉପାସକ ଅଟନ୍ତି, ତେବେ ଶନିବାର ଦିନ ଶନିଦେବଙ୍କ ପୂଜାରେ ସୋରିଷ ତେଲ ବ୍ୟବହାର କରନ୍ତୁ। ଗ୍ରହ ଶାନ୍ତି କରିବା ପାଇଁ ଶନିବାର ଦିନ କାଉକୁ ଚାଉଳ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଶନିବାର ଦିନ ଘରେ ଥିବା ପୁରୁଣା ଲୁହା ସାମଗ୍ରୀକୁ ବିକ୍ରି କରିଥାନ୍ତି, ତେବେ ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଶନିବାର ଦିନ ଶନିଦେବଙ୍କୁ ଅପରାଜିତା ଫୁଲ ଚଢ଼ାଇବା ଦ୍ୱାରା ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ଏହିସବୁ ଉପାୟ ମାଧ୍ୟମରେ ଆପଣ ଆପଣଙ୍କ ଗ୍ରହ ଦୋଷ ଶାନ୍ତି କରିପାରିବେ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।